କାଳୁ କାହା ମୁହଁ ଚାହିଁଥିଲା କେଜାଣି, ଗୋଟେ ମଦୁଆ ଆସିକି କଣ ଦୋକାନ ଆଗରେ ଶୋଇଲେଣି।
माल पिएंगे हम तो माल पिएंगे, मंगरी कर भाटी में माल पिएंगे, पिएंगे हम।
ହେ ବାବା, ଏଠି କଣ ଶୋଇଛୁ? ଉଠୁ ଉଠୁ।
କିଏ?
ଉଠୁ।
କିଏ?
ଆରେ ଉଠୁ, ଏଠୁ ଦୋକାନ ଖୋଲା ହବ, ଉଠୁ।
ଘରେ ଶୋଇଛି।
ଘର?
ମୋ ଘରେ ଶୋଇଛି।
ଏଇଟା କଣ ତୋ ଘର?
ହଁ।
ହେଲା ବା ଦୋକାନ ନନା ଛିନଛତ୍ର ଭେରାଇଟି ଷ୍ଟୋର। ମୁଁ 25 ବର୍ଷ ହେଲା ଦୋକାନ କଲିଣି। ଉଠୁ, ଖୋଲି।
ଏ ଦୋକାନ କବାଟ, ମୁଁ ଘର କବାଟ ଖୋଲି ବାଡ଼ଉଛି, ମାଇକିଣା କବାଟ ଖୋଲିନି।
ହଉ, ଉଠୁ ଉଠୁ, ଏବେ ଯା।
ହଉ, ସରି ସରି ସରି।
ଆରେ ସନିଆ।
ଆଜ୍ଞା ବାବୁ।
ଆରେ କଣ ସଉଦା ଆସିବ କହ, ମୁଁ ବଜାର ଯାଉଛି, ଗୋଟେ ଗୋଟେ କହ।
ଅଟା, ଚିନି, ଡାଲି, ଲୁଣ।
ଅଟା, ଚିନି, ଡାଲି, ଆଉ ସେ ମସଲା ମସଲି କଣ ଆସିବ ଦେଖ, କଣ ସରିଯାଇଛି।
ଆଉ ଚିକେନ ମସଲା, ଗରମ ମସଲା।
ଚିକେନ ମସଲା, ଗରମ ମସଲା।
ନନା, ଆଳୁ 2 କିଲୋ, ଅଟା ଗୋଟେ, ତେଲ ଦବ, କିନ୍ତୁ ଆଜି ପଇସା ନାହିଁ, କାଲି ନବ।
ଦୋକାନ ଚାଲ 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 ଚାଲ।
ତୁ କିଏ? ତୁ କିଏ କହିବାକୁ? ହାଁ, ମୁଁ ଯାହା କହିବି ମୁଁ କହିବି। ହଟ୍, ଯା। ଗାଁରୁ ଚାଲି ଆଇଲା ଭଳିଆ ହଉଛି ଗାଁରୁ, ଆଉ ବାକି ନେବାକୁ ସକାଳଟାରୁ ଆଉ।
ଆବେ ହେ ଦୋକାନୀ, ଘରେ ମୋର ଚିକେନ ବସିଛି, ହେଲେ ଚିକେନ ମସଲା ନାହିଁ। ମାଇକିନା ସେଟା ଗେରେ ଗେରେ ହେଲାଣି। ଆବେ ଏ ଟଙ୍କାଟା ନେ, ଗୋଟେ ଚିକେନ ମସଲା ଦେ।
ଏଇ ନିଅ, ଏଇ ନିଅ ତମ ଚିକେନ ମସଲା।
କଣ ନା ଡରିଗଲେ କି? ଏ ସଞ୍ଜୟକୁ ଆସେ ସଞ୍ଜୟ ବଳ, ସେଇ ବହିଟା ଦେଖିକି ଆସିଥିଲି, ଆଉ କୋଉ କୋଉ ଟିକେ କହିଦେଲି ଆଉ।
ତୁ ଯୋଉ ଯାତ୍ରା ଡାଇଲଗ ମାଇଲୁ, ମୁଁ ତ ଡରିକି ପୁରା ଛାନିଆ ହେଇଗଲିଣି ଆଉ।
ନନା, ଅଟା କିଲେ, ଆଳୁ କିଲେ, ଚିନି 500, ଆଉ ଗୋଟେ ବିଡ଼ି ଦବ।
ଆଜ୍ଞା।
ବୁଝିପାରିଲେ ନା?
ହଁ।
ଆଉ ବିଡ଼ିଟା ଦିଅନ୍ତୁ, ମୁଁ ଏଇଠି ଲଗେଇ ଦଉଛି।
ଏଇଠି କଣ ଲଗେଇବେ?
ଆଜ୍ଞା, ଆଉ ଦୋକାନରୁ ବିଡ଼ି ନେଲେ ଆଉ ବିଡ଼ି କୋଉଠି ଲଗେଇବି?
ନା ନା, ଦୂରେଇକି ଲଗା। ଏଇଠି ପେଟ୍ରୋଲ ଅଛି, ଇଏ ଅଛି, ଅସୁବିଧା ହବ, ଦୋକାନରେ ନିଆଁ ଲାଗିଯିବ। ତେଣୁ ଏଇଠି ଯଦି ବିଡ଼ି ଲଗେଇବ ତାହେଲେ ଏଇଠି ଅଟା ନିଅ, ଆଳୁ ନିଅ, ଖାଇବ, ରୋଷେଇ କରିବ।
ମୁଢ଼ି 2 କିଲୋ ଆଉ ଜୁଆଣି 10 ଟଙ୍କା ଦବ ତ।
ଆଜ୍ଞା, ଆଉ କଣ?
ଆଉ କିଛି ନାହିଁ।
ବାବୁନୁ।
ଆଜ୍ଞା।
ଏଠି ଅଧିକା ରେଟ୍ ନଉଛି, ଆଉ ଆମେ ସେ ଦୋକାନରୁ ନେବା କମ ରେଟ୍ରେ, ଏଠି କାହିଁକି ନଉଛୁ? ଏହା ପୋକା ମୋକା ଅଟା ଗୁଡ଼ାକ ସବୁ
ଚାଲ।
ଆରେ ଆରେ, ଇଏ କି ପିଲା, କିଛି ବୁଝିପାରୁନି। ଆରେ ମୋର ଏଇଟା ଦୋକାନ, ତୁ ଦୋକାନରୁ ଗରାଖି ଗୁଡାକ ନେଇ ପଳେଇବୁ ନା?
ଏଠି ସଉଦା ଭଲ ନୁହେଁ, ଏଠି ଯିବ।
ୟା ପରେ କଣ ହବ ସମ୍ଭାଳି ପାରିବୁ ତ?
ମୋ ଦୋକାନରେ ଝାମେଲା କରୁଛୁ, ମୁଁ ତ ପରିସ୍ଥିତି ଭଲ ରଖିବିନି କହିଦେଉଛି। ଏଇଟା ନନା ଛିନଛତ୍ର ସବୁବେଳେ ରେଟରେ ଦିଆହୁଏ ଆଜ୍ଞା। ଯଦି ଏଭଳିଆ ଝାମେଲା କରିବ ପୁରା ଖଲାସ କରିଦେବି।
ଫେର ଆଉ ଜଣଙ୍କୁ ଫେରେଇ ଦେଲୁ, ଏସବୁ ଠିକ କଥା ନୁହଁ।
କଥା।
ଏଇଟା ଠିକ କଲୁନି ତୁ।
ଏଠି ସଉଦା ଭଲ ମିଳୁନି, ପଳେଇ ଆସ, ଭଲ ନାହିଁ, ପଳେଇ ପଳେଇ ଆସ।
ସବୁଦିନ ମନେ ରଖିଥା, କୋଉ ଦିନ କଣ ଅସୁବିଧା କରିବି ସେ କଥା ତୁ ବୁଝିପାରିବୁନି। ହେଲା ଦୋକାନ।
ପଳେଇ ଆସ, ପଳେଇ ଆସ।
ଏ ମଦୁଆ ଯାହା କଲାଣି, ଆଉ ଦୋକାନ କରେଇ ଦବନି ଆମକୁ। ଯାହା ହେଲେ ବି ତା ବ୍ୟବସ୍ଥା କରିବାକୁ ପଡିବ। ସେ କାଳୀ ଦାଦା ପାଖକୁ ଯାଇ ଭେଟି ତାକୁ ଯେମିତି ଏ ବାଟରୁ ହଟେଇବାକୁ ପଡିବ।
ଖଲାସ।
ପୁରା ଖଲାସ। ଆଜ୍ଞା, ମୁଁ ଟିକେ କାଳୀ ଦାଦାଙ୍କୁ ଭେଟିବାକୁ ଅଛି।
ଫୋନ୍ କରି ବୁଝୁଛି କେଉଁଠି ଅଛନ୍ତି। ଦାଦା, କେଉଁଠି ଅଛନ୍ତି? ଟିକେ କାମ ଥିଲା ଆଜ୍ଞା, ମୁଁ ଟିକେ ଦେଖା କରିବାକୁ ଆସିଛି। ଠିକ୍ ଅଛି, ମୁଁ ପଠେଇ ଦେଉଛି। ଏଇ ଯେଉଁ ଜାଡ଼ୁଆ ମନ୍ଦିର ପଛପଟଟା ଏଟା ଅଛି, ସେଇଠି ଅଛନ୍ତି।
ଆଜ୍ଞା।
ହେ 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 ଆ, ତୁ ଯେମିତି ମଦୁଆ, ମୁଁ ସେମିତି ମଦୁଆ, ଆଉ ବୋତଲ ଆଣିକି ମିଶିକି ପିଇବା। ମୁଁ ଆଣିବି ବୋତଲ।
ତୁ ଆଣିବୁ ଚାଖଣା, ଏ ମଦକୁ ସୁନ୍ଦର ଥିଲେ ତ ଚାଖଣା। ତୁ କହିଲୁ ଆରେ
ଆଜ୍ଞା କାଳୀ ଦାଦା ନମସ୍କାର। ଆଜ୍ଞା, ଆପଣଙ୍କ ପାଖରେ ମୋର ଟିକେ କାମ ଅଛି।
କ'ଣ ପାଇଁ ଆସିଛ? କି କାମ ତମର?
ମୋର ଦୋକାନ ଅଛି ଆଜ୍ଞା, ନନା ଛିନଛତ୍ର ଭେରାଇଟି ଷ୍ଟୋର। ମୋ ଦୋକାନରେ ଗୋଟିଏ ଲୋକ ମୋତେ ସବୁବେଳେ ହଇରାଣ କରୁଛି, ସବୁବେଳେ ମୋତେ ସେ ଲସ୍ରେ ପକେଇ ଦେଉଛି ଏବଂ ମୋ କଷ୍ଟମରକୁ ଡାକିକି ନେଇକି ଅନ୍ୟ ଆଡ଼କୁ ନେଇଯାଉଛି। ତେଣୁ ଆପଣ ତାଙ୍କୁ ଖଲାସ କରିବାଟା ହେଉଛି ଆପଣଙ୍କର କାମ। ଏତିକି କାମ ଆଜ୍ଞା ମୋର।
କାମ ତମର ହେଇଯିବ।
ଆଜ୍ଞା, କେତେ ଦେଲେ ହେବ?
ଟଙ୍କା 100 ଦେବାକୁ ପଡ଼ିବ।
ଆଜ୍ଞା, 40 ଟଙ୍କା ଆଜ୍ଞା ଅଛି, ଆଡ଼ଭାନ୍ସ ରଖିଥାନ୍ତୁ, କାମ ସରିଲେ ଦିଆହେବ।
ଆଗ ଦିଅନ୍ତୁ।
ଆଜ୍ଞା।
ଯାଅ, ତମର କାମ ହେଇଯିବ।
ଆଜ୍ଞା।
ଠିପି ଖୋଲି ଦେଲେ ତୁ।
ଫଟୋ?
ଆଜ୍ଞା, ଏଇ ପିଲାର ଫଟୋ ଆଜ୍ଞା।
ଠିକ ଅଛି, ମତେ ହ୍ୱାଟ୍ସଅପ୍ କରିଦେବ, ତମର କାମ ହେଇଯିବ।
ଆଜ୍ଞା।
ଯିବା।
ଠିକ ଅଛି।
କୋଉଠି ବସିବା, କୋଉଠି ବସିବା? ଥାଉ, ମୁଠାଟା ଏଠି ଥାଉ, ଗୁଲି ଟିକେ ପାଟିରେ ପକେଇଦବା। ଏ ହେ, ଏଠି କିଏ ମେଲେ ହଗି ଦେଇଛି ରେ। ଏଇଠି ବସିଯିବା ଆଉ ଟିକେ। ଓ ଶାନ୍ତି, ଓ।
ଏ ଲୋକଟା ଦେଖିଛ ଭାଇ?
ଏଇଆଡ଼ୁ ଝାଡ଼ା ଗଲା ଲୋକଟା।
Boys, let's go. ହେଇ ରେ ଝାଡ଼ା ବଇ, ତାକୁ ଧର ବେ।
କଣ ପାଇଁ ମୁଁ ଅଧା ବସେ ଝାଡ଼ା ବସି ଟିକେ ବସି ଯାଇ, ବସି ଯାଇ।
ଆମ କାଳିନା ପରେ ନେବି, ତୋତେ ନେଇକି ଯିବାକୁ ପଡ଼ିବ।
କୋଉ ଛାଡ଼, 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 ମତେ ଛାଡ଼।
ଚାଲ।
ଆବେ ଖସିଗଲା ବେ, ଧର ତାକୁ, ଧର ଧର।
ତୁ ନନା ଚିହ୍ନିଛ, ତୋର ଲସ୍ କରୁଛୁ।
ନା ନା ନା।
ତୁ ଆଜିକାଲି କଷ୍ଟମରକୁ ଆଉ କାହାକୁ ଡାକି ତୋର ଶେଷ ଘଣ୍ଟି ଆଜି ଉପାସ ଦେବି।
ନା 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 ସାର୍। ନା ନା।
ଓଇ!
ମୋ ଦ୍ୱାରା ଆଉ ଦୋକାନ ହବନି, ସେ ଆଉ ଚଳେଇ ଦେବେନି କେହି। ମୁଁ ଭାବୁଛି ଦୋକାନ ତତ ଛାଡ଼ି ଦେଇକି ମୁଁ ଯାଉଛି ଭଙ୍ଗା ଟିଣ ଭଙ୍ଗା ଲୁହା ବିକିବି, ଆଉ କ'ଣ କରିବି?
ହଁ, ସେୟା କର, ଆଉ କଣ କରିବ? ଆଉ ଦୋକାନ ଛାଡ଼ିଦିଅ ଆଉ।
ହଉ ତ ଠିକ ଅଛି।
ସୋଲପାମ୍ପୁଡ଼ି ବେପାର କର ଆଉ।
ହଉ, ତୁ ତୋର ଦୋକାନ ସମ୍ଭାଳେ, ମୁଁ ମୋର ଚାଲିଲି। ଭଙ୍ଗା ଟିଣା ଭଙ୍ଗା ଲୁହା ବିକ୍ରି କରିବ।
ନା ନା, ତମ ଗ୍ରୋସରୀ ଦୋକାନ ବନ୍ଦ ହେଇଗଲା କି?
ଗାଁରୁ ବଜାର, ବଜାରରୁ ଘର, ଘରଠୁ ଅନେକ ଦୂର। ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର, ଏଇଠି ବୁଲି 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 କରୁଛି ମୁଁ ବାଳ ବେପାର।
ବୁଲି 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 କରୁଛି ମୁଁ ବାଳ ବେପାର।